ରେଲୱେ ବିଭାଗରେ ଚାଲିଛି ଶ୍ରମିକ ଶୋଷଣ। ମାସକୁ ମାତ୍ର 11,000 ଟଙ୍କା ଦରମା, ହେଲେ 4 ମାସ ହେଲା ମିଳିନି ଦରମା। ଯାହାକୁ ନେଇ ରେଲୱେ ବିଭାଗରେ ସ୍ୟାଣ୍ଡ ମେକାନିକାଲ କାମ କରୁଥିବା 13 ଜଣ କର୍ମଚାରୀ ଧାରଣା ଦେଇଛନ୍ତି। ସେମାନେ ଓରିଏଣ୍ଟାଲ ସିକ୍ୟୁରିଟି ସଂସ୍ଥା ଅଧୀନରେ ରେଲୱେର ସ୍ୟାଣ୍ଡ ମେକାନିକାଲ ଭାବେ ଦୀର୍ଘ 15ରୁ 16 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି।
ଆମକୁ ଆଜି 4 ମାସ ହେଇଗଲା, କୌଣସି ପେମେଣ୍ଟ ନାହିଁ। ପେମେଣ୍ଟ ତ ଆମେ 11,000 ଟଙ୍କା ପାଉଛୁ। କୌଣସି ଏମିତି 11 ଟଙ୍କା କେଉଁ ସଂସ୍ଥାରେ ନାହିଁ। EPF 3 ବର୍ଷ ହେଲା ଭରା ହେଇନି, ବୋନସ୍ ନାହିଁ, ସେଫ୍ଟି ଜିନିଷ ନାହିଁ। ଆମେ ଯଦି କହୁଛୁ, ପେମେଣ୍ଟ ମାଗୁଛୁ, ଆମକୁ ଧମକ ଦିଆହେଉଛି ଯେ ତମକୁ ଆମେ କାମରୁ ବାହାର କରିଦେବୁ।
ମାତ୍ର ଉକ୍ତ ସଂସ୍ଥା ସେମାନଙ୍କୁ ସଠିକ୍ ସମୟରେ ଦରମା ଦେଉନଥିବା ବେଳେ EPF, ESI ଓ ବୋନସ୍ ଦେଉନାହିଁ। ଏପରିକି ସେମାନଙ୍କୁ କୌଣସି ସେଫ୍ଟି ସରଞ୍ଜାମ ମଧ୍ୟ ଠିକା ସଂସ୍ଥା ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ମୁଁ ଆଜକୁ 16 ବର୍ଷ ହେଲା ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ କାମ କରୁଅଛି। ଦୁଃଖ ଆଉ ପରିତାପର ବିଷୟ, ଆମ କଣ୍ଟ୍ରାକ୍ଟର ଆଜକୁ 4 ମାସ ହେଲା ଆମକୁ ଦରମା ଦେଉନାହିଁ, ଆମର PF bonus ଦେଉନାହିଁ କି ଆମକୁ ସେଫ୍ଟି ଜିନିଷ କୌଣସି କିଛି ଦେଉନାହିଁ। ଯେ କି ଆଉ ମାଗଣାରେ ତା ପାଇଁ କତିରେ ଖଟି ପାରିବନି। ଘରୁ ଆସିଲେ ଘରୁ ବି ନିନ୍ଦା ଶୁଣୁଛୁ। ଯେପର୍ଯ୍ୟନ୍ତ ଆମ ସମସ୍ତଙ୍କର ହକ୍ ଦାବି, ଆମେ ଯେଉଁ 13 ଜଣ ପିଲା ଖଟୁଛୁ, ଆମର ପ୍ରାପ୍ୟ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିବୁ। ଦରକାର ପଡ଼ିଲେ ଆମର ଘରୁ ପରିବାରକୁ ଆଣି ଏଠି ବସେଇବୁ।
ଯାହାକୁ ନେଇ ଶୁକ୍ରବାରଠାରୁ ସେମାନେ କାର୍ଯ୍ୟ ବନ୍ଦ କରି ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ନ ଦିଆଯାଇଛି, ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।